ରାଜଧାନୀ ଭୁବନେଶ୍ୱରରେ ବାହାରିଛି ପାତାଳ ଫୁଟି ଶିବଲିଙ୍ଗ। ଆମେ ସେଇ ଦୃଶ୍ୟ ଦେଖାଉଛୁ, ହେଉଛି ଗାଡ଼କଣ ଅଞ୍ଚଳ, ଆଉ ଏଇ ଅଞ୍ଚଳରେ ବାହାରିଛି ପାତାଳ ଫୁଟି ଶିବଲିଙ୍ଗ। ଆମେ ଗ୍ରାମବାସୀ ଅଛନ୍ତି, ସିଧାସଳଖ ଆଲୋଚନା କରିବା। ଆଜ୍ଞା, ଆପଣଙ୍କ ପରିଚୟଟା?
ନା, ପୀତାମ୍ବର ନାୟକ।
ଆଜ୍ଞା, ଆପଣ କେବେ ଜାଣିଲେ ଏମିତି ଗୋଟେ ପାତାଳ ଫୁଟି ଶିବଲିଙ୍ଗ ବାହାରିଛି?
ଆମେ ତ ଏଠି ଦୈନନ୍ଦିନ ସବୁ ପିଲାଦିନର, ମୋତେ ବୟସ 70 ବର୍ଷ ହେଲାଣି। ଆମେ ଏଠି ଆମର ଯାତ୍ରା ଏଠି ହୁଏ, ଝାମୁ ଯାତ୍ରା ହୁଏ ଆମ ଖଣ୍ଡବାଳଙ୍କ ପୀଠରେ। ଏ ଜାଗାରେ ନୀତିକାନ୍ତି, ଠାକୁରଙ୍କ ନୀତିକାନ୍ତି ହୁଏ, ପିଲାମାନେ ବି ଭୋଜି କରନ୍ତି। ଏଇ ପାଷାଣ ଯେଉଁ ପଥର ଆପଣମାନେ ଦେଖୁଛନ୍ତି, ୟା ଉପରେ ଲୋକମାନେ ବି ପତ୍ର ପକାଇ ଭାତ ଖାଇଛନ୍ତି, କିନ୍ତୁ ଏଭଳିଆ ଦୃଶ୍ୟ ଦେଖିନାହାନ୍ତି। ଏଇ ଗଲା ମଙ୍ଗଳବାର ଦିନ ଯାହାକି ଏଇଠି ଆମେ ଛିଡ଼ା ହେଇଛୁ, ସେ ଯାତ୍ରା ପାର୍ଟି ମ୍ୟାନେଜର ତାଙ୍କର ଚାନ୍ଦିନୀ ଉପରେ ବସିଛନ୍ତି, ଆମ ଲୋକ ତାଙ୍କ ଲୋକ ବି ଅଛନ୍ତି, ଆମ ଲୋକ ଏମିତି ବସି କଥାବାର୍ତ୍ତା ହେଉଛନ୍ତି, ଏ ଠାକୁରଙ୍କ ବିଷୟରେ ସବୁ କଥାବାର୍ତ୍ତା ହେଉଥିଲେ। ସେଇ ସମୟରେ ମୋ ନଜର ପଡ଼ିଲା ତା ଉପରେ। ସେଠି ଜଣେ ଆମର ଗୋଟେ ଲୋକ ପିଲାଟି ଥିଲେ, ମୁଁ ତାଙ୍କୁ କହିଲି, ଦେଖ ଏଇ ଜିନିଷଟି କ'ଣ ଦେଖାଯାଉଛି? ସେ କହିଲେ, ଇଏ ଠାକୁରଙ୍କ ପାଦ ଚିହ୍ନ। ମୁଁ କହିଲି, ନାଇଁ, ଠାକୁରଙ୍କ ପାଦ ଚିହ୍ନ ନୁହଁ, ତୁମେ ତାକୁ ନିରିଖିକି ଦେଖ। ମୁଁ ଏତିକି କହିଦେଇକି ମୁଁ ଟିକେ ବୁଲି ପଡ଼ିଲି ଇଆଡ଼କୁ। ସିଏ ଦେଖିଲେ, ସିଏ ସେଇଠୁ ହାଲ୍ଲା କଲେ, ନାଇଁ ଶିବଲିଙ୍ଗ ବାହାରିଛି ଏଇଆ। ତାପରେ ସାଙ୍ଗେ ସାଙ୍ଗେ ଜଣେ ପୂଜକ ଭାଇନା, ସିଏ ବାସ୍ତୁଶାସ୍ତ୍ର ହିସାବରେ ଜାଣନ୍ତି ସବୁ, ସିଏ ଆସିକି ଏଠି ତାଙ୍କୁ ଡାକିଦେଲୁ। ସିଏ ତାଙ୍କର ଦେଖା ଦେଇକି କହିଲେ, ଟିକେ ପାଣି ଟିକେ ଦିଅ। ଗୋଟେ ନୋଟାରେ ପାଣି ଦେଲେ, ସେଠୁ ଢାଳିଲେ, ଦେଖିଲେ ସିଏ ପୂର୍ବ ଈଶାନ କୋଣ ଦେଇକି, ମାନେ ଉତ୍ତର କ'ଣ ଇଏ ପୂର୍ବ କୋଣ ଦେଇକି ପାଣି ଯେଉଁ ଗଲା। ସିଏ କହିଲେ, ନା ପୂଜାପୂଜି କର। କେମିତି ମାନେ ଫାଷ୍ଟ କେମିତି କ'ଣ ବିଧି ହେବ, ସେଟା ପରିଷ୍କାର ଭଲ ପାଣି ଦେଇକି ଧୁଆ ଧୁଇ କର। ଯେତେ ଭଲ ପାଣି ଦେଇକି ଯେତେ ଢାଳିଲେ ପଥରଟା, ଅଧିକ ପାଣି ଦେଲେ ଟିକେ ଯେତିକି ପର୍ଯ୍ୟନ୍ତ ଓଦା ହେବ, ସେଇଠି ଆମେ ଗୋଟେ ଆଲୌକିକ ଶକ୍ତି ଦେଖିଲୁ। ପାଣି ଯେଉଁ ପର୍ଯ୍ୟନ୍ତ ମାଡ଼ିକି ଗଲା, ସିଏ ଚାରିପାଖ ଯାକ ସପ୍ତରଙ୍ଗ ମାନେ ଇନ୍ଦ୍ରଧନୁର କଲର୍ ଆସିଗଲା। ତାପରେ ଯେତେବେଳେ ପରିଷ୍କାର କରି ଧୁଆଗଲା, ସେଇ ପର୍ଯ୍ୟନ୍ତ ପାଣି ଯେଉଁ ପର୍ଯ୍ୟନ୍ତ ଯାଇଛି, ତାପରେ ସିଏ ଚିହ୍ନ ଆଉ ନାହିଁ। ତାପରେ କ୍ଷୀର କଦଳୀ ଫଦଳୀ ତା ଉପରେ ମାଖନ ହେଲା, ଇଏ ହେଇକି ପୂଜା ହେଉଛି।
ଦେଖିଲେ କି ଏବେ ଏସବୁ ଦେଖିବା ବହୁତ କିଞ୍ଚିତ ମିଳେ। ଆପଣ ବୟସ ହେଲାଣି, ଆପଣ ଆଉ ଆଗରୁ କେବେ ଦେଖିଥିଲେ ଏମିତି କେବେ ପାତାଳ ଫଟି?
ନାଇଁ, ମୁଁ ଆମେ ଦେଖିବାର ନାହିଁ। ଏଇ ଆମେ ଦେଖିଲୁ, ଏଇଠି ପ୍ରଥମ ଦେଖିଲୁ।
ମଙ୍ଗଳବାରଠୁ ଆପଣ ଜାଣିଲେଣି, ପୂଜାପୂଜି ମଙ୍ଗଳବାରଠୁ କଲେଣି, କିନ୍ତୁ ଦିନେ ଦିନେ କ'ଣ ବଢ଼ୁଛି?
ଆଂଶିକ ବଢ଼ିବାରେ ଜଣାପଡ଼ୁଛି। ଯେଉଁଟା ଦେଖାଯାଉନଥିଲା, ଅପେକ୍ଷାରେ ଗୋଟେ ଛୋଟ ବିନ୍ଦୁ ପରିକା ଥିଲା, ସେଇଟା ବଡ଼ ଆକାରରେ ଟିକେ ହେଉଛି।
ନିହାତି ଭାବେ ଶୁଣୁଥିଲେ ଗ୍ରାମବାସୀ ଥିଲେ, କେମିତି ସେ ଜାଣିଲେ, ଆଉ ଜାଣିବା ପରେ ପୂଜକ ଜଣ ପୂଜକକୁ ପଚାରିବା ପରେ ସେ ଏଠି ଜାଣିବାକୁ ପାଇଲେ କି ଏଠି ଏକ ଶିବଲିଙ୍ଗ ବାହାରିଛି। ଆମେ ଯିଏ ସ୍ୱପ୍ନ, ଯାହାକୁ ସ୍ୱପ୍ନ ହେଇଥିଲେ, ତାଙ୍କ ସହିତ ଆଲୋଚନା କରିବା। ଭାଇ, ଆପଣଙ୍କ ନାଁଟା?
ଝୁନା ଦେଉରୀ।
କ'ଣ ସ୍ୱପ୍ନ ହେଲା ଆପଣଙ୍କୁ?
ମୁଁ ସେଇଦିନ ମଙ୍ଗଳବାର ରାତିରେ ଶୋଇଛି, ହଠାତ୍ ରାତି 2ଟାରେ ସ୍ୱପ୍ନ ହେଲା କି ଶୂନ୍ୟ ହେଲା ମୁଁ ଠିକ୍ସେ କହିପାରୁନି, କିନ୍ତୁ ଆଗେ କହିଲେ କି ମୋତେ କାଲି ସକାଳୁ ଗୁଡ଼, କ୍ଷୀର, ଦହି, କଦଳୀ, ମହୁ ଗୋଟେ ମୋତେ ସେଠି ଘର୍ଷଣ କରିବ। ତାପରେ ମୋତେ ସେଠି କାହିଁ ତୁମେ ବନ୍ଦୀ କରିକି ରଖିଦେଲ? ମୁଁ ସେଠି ଆଇଛି ସର୍ବସାଧାରଣ ପାଇଁ, ମୋତେ ସମସ୍ତେ ଦର୍ଶନ କରିବେ, ସମସ୍ତେ ଛୁଇଁବେ, ମୋତେ ତୁମେ ବନ୍ଦୀ କରନି କି ମୋର ସେଠି ମନ୍ଦିର ବି ଦରକାର ନାହିଁ। ଏଇଆ କହିଲେ, ଆଦେଶ ଥିଲା ପ୍ରଭୁଙ୍କର।
ସେପଟୁ ଯେମିତି କାର୍ଯ୍ୟ
ଏବେ ସମସ୍ତେ ଯିଏ ବି ଆସିଲେ ନିଜେ ବି କ୍ଷୀର ଢାଳି ପାରିବେ, ସବୁ କିଛି ସବୁ ନିଜେ ବି ପୂଜା କରିପାରିବେ, ଏଠି କାହାକୁ ବାରଣ ନାହିଁ।
ଯେ ମଙ୍ଗଳବାର ଦିନ ଦେଖିଥିଲେ, ଯାହା ଉଚ୍ଚତା ଥିଲା,
ଯାହା ଥିଲା ତାଠୁ ବହୁତ ଅଛି ଏବେ ବି। କହିବେ ତ ସେ ଫଟୋଟା ଟିକେ କ'ଣ ଆଣିଲେ ଦେଖାଉଛି ଆପଣଙ୍କୁ ଗୋଟେ, ଏଇଠି ଥୁଆ ହେଇଛି। ଏଇଟା ହେଲା ପ୍ରଥମ ଦିନର ଫଟୋଟା, ଯେଉଁଦିନ ଆମେ ଦେଖିଥିଲୁ ଏଇଠି ମଙ୍ଗଳବାର ଦିନ। ତାପରେ ଇଏ ଫଟୋ ଦେଖନ୍ତୁ ଆପଣ, ସେଠି ବି ଦେଖନ୍ତୁ ନିଜେ, ଆଉ କ'ଣ ଅନୁଭବ କରୁଛନ୍ତି ଆଉ।
କେତେ ଖୁସି ଲାଗୁଛି ଆପଣଙ୍କ ଗାଁ?
ଖୁସି ଲାଗିବନି ତ? ଖୁସି ତ ନିହାତି ଲାଗିବ। ଗୋଟେ ମହାପ୍ରଭୁ ଗୋଟେ ଶ୍ରାବଣ ମାସରେ ଆସିବାଟା ବଡ଼ କଥା, ମାନେ ପୁଣି ପାତାଳ ଫୁଟି ଲିଙ୍ଗ ହେଇକିରି ଆସିଛନ୍ତି। ହଁ।
ପୁଣି ଆପଣଙ୍କୁ ସ୍ୱପ୍ନ ଦୋଷ ଆସିଲା, ସ୍ୱପ୍ନ ଆସିଲା?
ହୁଁ, ସେ ଆଇଲା ବା କହିଲେ ମୋତେ ସମସ୍ତେ, ସିଏ ପୁରୁଷ ହୁଅନ୍ତୁ ମହିଳା ହୁଅନ୍ତୁ, ସବୁ ସ୍ୱଦେହରେ ଯିଏ ବି ଆସିବ ମୋତେ ତାଙ୍କ ସେବା କରିପାରିବେ। ମୋତେ କେହି ଏଠି ମୋର ପୂଜକ ନାହିଁ। ଯିଏ ପୂଜା ଯିଏ କରିବ ବି ସିଏ ତାଙ୍କ ନୀତିକର୍ମ ଦୁଇ ବେଳା ସାରିଦେବେ, ତାପରେ ଯିଏ ଯେତେବେଳେ ଆସିବ ଦର୍ଶନ କରିବେ। କିନ୍ତୁ ମୋର ମନ୍ଦିର ବି ମୋର ସେଠି ମୋତେ ଦରକାର ନାହିଁ, ମୋତେ ଯିଏ ଯେତେବେଳେ ଆସିବ ଦର୍ଶନ କରିପାରିବେ।
ବିନା ମନ୍ଦିରରେ ଠାକୁର ପୂଜା ହେବେ ନା ଆଗକୁ କିଛି ମନ୍ଦିର ହବାର ପ୍ଲାନ୍ ଅଛି?
ପ୍ରଭୁଙ୍କ ଉପରେ ଆମର କିଛି ଇଏ ନାହିଁ, ସିଏ ତାଙ୍କ ଆଦେଶ ଯାହା ହେଇଛି ଆମେ ତାଙ୍କ ଉପରେ କେବେ କରିପାରିବାନି। ଆପଣ ବି ଦେଖନ୍ତୁ, ସେତିକି ଇଏ ନଥିଲେ ସିଏ ଯେଉଁଠି ପ୍ରଭୁ ବାହାରିଛନ୍ତି, ତିନୋଟି ଗଛ ବି ମରିଯାଇଛି ତା ପୂର୍ବରୁ, ଦେଖନ୍ତୁ ଆପଣ।
ନିହାତି ଭାବେ ମୁଁ ସିଧାସଳଖ ଚିତ୍ର ଦେଖେଇବି। ଇଏ ହେଉଛି ସେ ଶିବଲିଙ୍ଗ, ଯିଏ ପଥର ଭିତରୁ ଏକ ଶିବଲିଙ୍ଗ ଆକୃତି ନେଇଛି। ଆଉ ତାଙ୍କ ଯେଉଁ ଗ୍ରାମବାସୀମାନେ କହୁଥିଲେ କି ପୂର୍ବରୁ ମଧ୍ୟ ଏଇ ଜାଗାରେ ସେମାନେ ବସିଛନ୍ତି, କିନ୍ତୁ ଏଇଭଳି ଆକୃତିର କେବେ ଦେଖିନଥିଲେ। ଆଉ କିନ୍ତୁ ସ୍ୱପ୍ନାଦେଶ ପରେ ସେମାନେ ଯେବେ ଦେଖିବାକୁ ପାଇଲେ କି ଏମିତି ଏକ ଶିବଲିଙ୍ଗଟିଏ ବାହାରିବାର, ଆଉ ତାଙ୍କୁ ନେଇ ପୂଜା କରିବା ଷ୍ଟାର୍ଟ କରିଦେଲେ। ଆଉ ଇଏ ହେଉଛି ଗାଡ଼କଣ ଗ୍ରାମର ଯେଉଁ ମନ୍ଦିର ଅଛି, ଖଣ୍ଡୁଆଳ ପୀଠ, ଖଣ୍ଡୁଆଳ ପୀଠର ସାମ୍ନାର ଦୃଶ୍ୟ, ଯାହା ତାଙ୍କ ନାଁ ଦେଇଛନ୍ତି ବାବା ଖଣ୍ଡେଶ୍ୱର। ଯେଉଁ ଖଣ୍ଡେଶ୍ୱର ନାଁରେ ଏବେ ପୂଜା ପାଇବେ ଯେଉଁ ପାତାଳ ଫୁଟା ଶିବଲିଙ୍ଗ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବାଶିଷଙ୍କ ସହ ହରେକୃଷ୍ଣ ଗିରି, ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।